जाने कहाँ गए वो दिन, कहते थे तेरी राह में नजरों को हम बिछाएंगे चाहे।
ଅଭିନୟ ଅଲୋଡ଼ା, ଚାହିଦାରେ ଗ୍ଳାମର।
I felt for you. Oh, I regret for losing the one
ବଦଳି ଗଲାଣି ଟ୍ରେଣ୍ଡ। ଗ୍ଳାମର ଆଗରେ ଫିକା ପଡ଼ୁଛି ଟ୍ୟାଲେଣ୍ଟ। 17ରୁ 75 ବର୍ଷର ସବୁ ଦର୍ଶକ ପର୍ଦ୍ଦାରେ ଦେଖୁଥିବା ଚେହେରାର ମାଦକତାରେ ବିଭୋର। ଏଥିପାଇଁ ପ୍ରେକ୍ଷାଳୟରେ ଶୁଣିବାକୁ ମିଳେ କରତାଳି। ଯେତେ ବୋଲ୍ଡ ସିନ୍ସ, ସେତେ ଡିମାଣ୍ଡ, ସେତେ କ୍ରେଜିନେସ୍। ମାନସିକ ସ୍ଥିତି ଏଭଳି ବର୍ଡର ଲାଇନ୍ ଟପିଲାଣି ଯେ ପ୍ରେକ୍ଷାଳୟରେ ଦେଖିଥିବା ସିନ୍ ଗୁଡ଼ିକ ଚା ଖଟିରେ ରିଭର୍ସ ନହେଲା ଯାଏଁ କଥା ସରେନି। ଉଭୟ ବ୍ୟାଚଲର ଏବଂ ମିଡଲ୍ ଏଜ୍ଡ ସିନେମା ଦେଖିବାରେ ମାହିର। 90ରୁ ବିଂଶ ଦଶକର ଅଭିନେତ୍ରୀଙ୍କ ବିଷୟରେ ଶୁଣିବା ମାତ୍ରେ ସେମାନେ ଅଲୋଡ଼ା ମନେ କରୁଛନ୍ତି। ବଜାର ଚାହୁଁଛି ଯେଉଁମାନେ ଫୁଙ୍ଗୁଳା ମଡର୍ଣ୍ଣ ଡ୍ୟାନ୍ସରେ ପାରଙ୍ଗମ, ସେମାନଙ୍କୁ ନେଲେ ଚଳିବ। ବଜାର ପରିସ୍ଥିତି ଏଭଳି ହେଲାଣି ଯାହା କେବଳ ଆଡଲ୍ଟ ଲିଙ୍କକୁ ମାଧ୍ୟମ ନ କଲେ ଚଳାଇବା ମୁସ୍କିଲ। ସିନେମା ନିର୍ମାତାମାନେ ଏହାର ଉପଲବ୍ଧି ପାଇଛନ୍ତି। ସିନେମାରେ ଉତ୍ତେଜିତ ଦୃଶ୍ୟ ପାଇଁ ଅଭିନେତ୍ରୀଙ୍କୁ ମନାଇବାରେ ଟଙ୍କା ଉଡ଼ୁଛି। ଲଗାଣ ଅର୍ଥ ବଜାରରୁ ଭିଡ଼ିବାକୁ ବିଜ୍ଞାପନରେ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ ହେଉଛି। କିନ୍ତୁ ସିନେମାରେ ନା ଅଛି କୌଣସି ଦମଦାର କଥାବସ୍ତୁ, ନା ତାକୁ ସାଇତି ରଖିବା ଭଳି କିଛି ଟ୍ୱିଷ୍ଟ। କିଛି କିଛି ସମୟ ବ୍ୟବଧାନରେ କେବଳ ହଟ୍ ସିନ୍ସ, ହଟ୍ ସିକ୍ୱେନ୍ସ। ନିର୍ଦ୍ଦେଶକମାନେ ବୁଝିଛନ୍ତି ଏହାର ଆବଶ୍ୟକତା। ପ୍ରେକ୍ଷାଳୟ କିଭଳି ସିନ୍ସ ଚାହୁଁଛି, ତାକୁ ନେଇ ନିର୍ମାଣ ହେଉଛି ଚଳଚ୍ଚିତ୍ର। ସୁଟିଂ ଆରମ୍ଭରୁ କ୍ଲାଇମାକ୍ସ ଯାଏଁ ସେଥିପାଇଁ ଭଳିକି ଭଳି ଟ୍ରିଟମେଣ୍ଟ କରାଯାଉଛି। ହିରୋଇନ୍ ସେଥିରେ ରାଜି ହେଉନଥିଲେ ସିନେମା ଚାଲିବା ଖାତିରରେ ତାଙ୍କୁ ଅଧିକ ମୁନାଫା ଦିଆଯାଉଛି। ପ୍ରତିବାଦ କଲେ ସୁଟିଂ ପୂର୍ବରୁ ବଡ଼ ଅଫରର ପ୍ରଲୋଭନ, ତା ସାଙ୍ଗକୁ ମଦ ପିଆଇ ତାଙ୍କୁ ଜୋସ୍ ଦିଆଯାଉଛି। ଏ ବ୍ୟବସ୍ଥା ଅଭିନେତ୍ରୀଙ୍କ ଲୁକ୍କାୟିତ ପାର୍ଟ ଗୁଡ଼ିକରୁ ବସ୍ତ୍ର ହଟାଇବା ବା ପ୍ରାଇଭେଟ୍ ପାର୍ଟରୁ ବସ୍ତ୍ର ହଟାଇ ତାଙ୍କୁ ସିନେମା ପର୍ଦ୍ଦାରେ ଏକ୍ସପୋଜ୍ କରାଇବା ପାଇଁ ସହଜ ହେଉଛି। ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରଥମେ ପ୍ରଯୋଜକ ନିର୍ଦ୍ଦେଶକଙ୍କୁ ଖୁସି ନ କରିପାରି ପୂର୍ବରୁ ଅନେକ ଗ୍ଲାମର ସେମାନଙ୍କ ସତ୍ତା ହଜାଇଛନ୍ତି, ଯାହା ଭୋଗୁଛନ୍ତି 90 ଦଶକର କିଛି ବୋଲ୍ଡ ଗ୍ଲାମର।
I can't get no sleep.
Ramgopal Verma ପ୍ରଥମେ ନିଶା କୋଠାରୀଙ୍କୁ ବଲିଉଡ଼ରେ ବ୍ରେକ୍ ଦେଲେ। ବଲିଉଡ଼ରେ ନିଶା କୋଠାରୀ ଖୁବ୍ କମ୍ ଫିଲ୍ମରେ ଅଭିନୟ କରିଥିବେ। ସେ ମଧ୍ୟରୁ ରାମଗୋପାଳ ବର୍ମାଙ୍କ 8ଟି ଫିଲ୍ମ ଥିଲା। ଅଭିନୟ ଅପେକ୍ଷା ଫିଲ୍ମରେ ବଡି ଏକ୍ସପୋଜ୍ କରିବାରେ ନିଶା ଖୁବ୍ ଧୁରନ୍ଧର। କିଲରରେ ଇମ୍ରାନ ହାସମିଙ୍କ ସହିତ କିସ୍ ସିନ୍ ଦେଇ ବେଶ୍ ଚର୍ଚ୍ଚାରେ ଥିଲେ ନିଶା। ରାମଗୋପାଳ ବର୍ମାଙ୍କ ଗୋ ଫିଲ୍ମରେ ନିଶା ଫରଦିନ ଖାଁଙ୍କ ସହିତ ଅନେକ ଅଶ୍ଳୀଳ ଦୃଶ୍ୟରେ ଦେଖାଦେଲେ। ବଲିଉଡ଼ରେ ଅଭିନୟ ସହିତ ନଗ୍ନତା ଜରୁରୀ। ନଗ୍ନତା ଏଭଳି ସୀମା ଲଙ୍ଘିଛି, ଯେଉଁଥିପାଇଁ ଆଗ ଧାଡ଼ିର ଅଭିନେତ୍ରୀ ଜୁହି ଚାୱଲା, କରୀନା କପୁର, ଉର୍ମିଳା ମାତୋଣ୍ଡକର ଏମାନେ ଧୀରେ ଧୀରେ ବ୍ୟାକଗିୟର ପକାଇଛନ୍ତି। ଗୁଲାବ ଗ୍ୟାଙ୍ଗ ଫିଲ୍ମ, ସେଥିରେ ଜୁହି ଚାୱଲା ଜଣେ ଖଳନାୟିକା ଅଭିନେତ୍ରୀ ଭାବେ ଦେଖାଦେଲେ। ତାଙ୍କଠାରେ ହିରୋଇନ୍ ହେବାର ସମସ୍ତ ଦକ୍ଷତା ଥିଲା, କିନ୍ତୁ ଜୁହି ସେଥିରୁ ଓହରିଲେ କାହିଁକି? ଠିକ୍ ଯେମିତି କରୀନା କପୁର। କପୁର ଖାନଦାନର ଏହି ଲଳନା ରିଫ୍ୟୁଜି ଫିଲ୍ମରୁ ସିନେମା କ୍ୟାରିୟର ଆରମ୍ଭ କଲେ। ତାଙ୍କ ଅଭିନୀତ ସମସ୍ତ ସିନେମାରେ ପ୍ରାୟ ଉଣା ଅଧିକେ ବୋଲ୍ଡ ସିନ୍ସ ଥାଏ। ଏମିତି ବି କରୀନା ଖୋଦ୍ ଜଣେ ବୋଲ୍ଡ ମେଣ୍ଟାଲିଷ୍ଟ। ତାଙ୍କର କଷ୍ଟ୍ୟୁମ୍ ସେକ୍ସି ଆସ୍ପିରେସନ୍ସ ରଖେ। ତାଙ୍କ ଇମେଜକୁ ନେଇ ତୟାର ହେଉଥିବା ଫେକ୍ ନ୍ୟୁଜ୍ ବ୍ଲଗ୍ ଗୁଡ଼ିକ ଅଧିକ ସଂଖ୍ୟକ ଦର୍ଶକ ସ୍ୱୀକୃତି ଲାଭ କରୁଛି। ମନେହୁଏ ଦେହ ଦେଖାଇବା ଯେମିତି କରୀନାଙ୍କ ଜନ୍ମଗତ ଅଧିକାର। କିନ୍ତୁ ବଲିଉଡ଼ରେ ହୁଏତ ନଗ୍ନତା ଜରୁରୀ ହୋଇପାରେ, ହେଲେ ନଗ୍ନତାକୁ ପ୍ରଶ୍ରୟ ଦେଲେ କ୍ୟାରିୟର ବେଶୀ ଦିନ ତିଷ୍ଠିବ ନାହିଁ। ଏ କଥାକୁ ଅନେକ ଅଭିନେତ୍ରୀ ଏବେ ଅନୁଭବ କରୁଛନ୍ତି। Bureau report, Metro TV.